ପର ଘରର ବାରଣ୍ଡାରେ ଚାଲିଛି ସ୍କୁଲ। ସ୍କୁଲ ନିଜର ତ ଘର ନାହିଁ, ଘର ତ ନାହିଁ, ସ୍କୁଲ କମିଟି ସଭାପତିଙ୍କର ଘର ବାରଣ୍ଡାରେ ପାଠ ପଢା ହେଉଛି। ବାକି କଥା କଣ କହିବା, କଳାପଟା ନାହିଁ ବୋଲି ବିବି କ୍ଲଥରେ ଶିକ୍ଷକ ଲେଖି ପିଲାମାନଙ୍କୁ ପାଠ ବୁଝାଉଛନ୍ତି। ଏହି ବାରଣ୍ଡାରେ ପାଠ ପଢା ହେଉଛି ଏବଂ ଏହିଠାରେ ହିଁ ପିଲାମାନେ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି। ଘରର ଅବସ୍ଥା କଣ କହିବା ଯେ ଘର ଆଗରେ କୁକୁଡ଼ା ବୁଲୁଛନ୍ତି। ଆଉ ଏମିତି ଅବସ୍ଥାରେ ସ୍କୁଲ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି। ଏହା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଲିକିସୁକା ଗାଁର ଦୃଶ୍ୟ। 2010ରେ ଏହି ସ୍କୁଲ ସ୍ଥାପନ ହୋଇଥିଲା। 2 ଜଣ ଶିକ୍ଷକ ଅଛନ୍ତି, ପିଲା ମଧ୍ୟ ଅଛନ୍ତି, କିନ୍ତୁ ସ୍କୁଲ ଘର ନାହିଁ। 10 ବର୍ଷ ହେଲା ପ୍ରଶାସନ ଏବଂ ନେତାଙ୍କୁ ଗୁହାରି କରି କରି ମଧ୍ୟ ଲୋକେ ଥକି ପଡ଼ିଥିଲେ ମଧ୍ୟ ସ୍କୁଲ ଘରଟେ ହୋଇପାରିଲା ନାହିଁ। ତେଣୁ 12 ବର୍ଷ ହେଲା ବାରଣ୍ଡାରେ ଦେଶର ଭବିଷ୍ୟତ ଗଢ଼ା ଚାଲିଛି।
ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ପିଲା ଜଣକ ବାରଣ୍ଡାରେ ବସି ପାଠ ପଢୁଛନ୍ତି, କାହିଁକିନା ସ୍କୁଲ ଘର ନାହିଁ, ପିଲାମାନେ ଜଣକ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଏବଂ ବହୁତ ଅସୁବିଧାରେ ପାଠ ପଢୁଛନ୍ତି। ଦୀର୍ଘ ବର୍ଷ ହେଲା ଏଭଳି ପାଠ ପଢୁଛନ୍ତି। ଆଉ ଆପଣଙ୍କ ସ୍କୁଲର ନାଁ କଣ, ଆପଣଙ୍କର ନାଁ କଣ?
ମୋ ନାଁ ହେଉଛି ଯଦୁମଣି ପାତ୍ରା। ମୁଁ ବର୍ତ୍ତମାନ 12 ବର୍ଷ ହେଇଗଲା ଜିଏସ୍ ଅଛି।
କଣ କହିବେ, ଆପଣଙ୍କର ଏଇଠି ଯୋଉ ବାରଣ୍ଡାରେ ବସିକି ପିଲାଙ୍କୁ ପାଠ ପଢୁଛନ୍ତି, ଆପଣଙ୍କର ଏଇ ସିଲକିସୁକା ଗାଁରେ କଣ ସ୍କୁଲ ଘର ନାହିଁ?
ବର୍ତ୍ତମାନ ଘର 2010 ମସିହାରେ ଘର ସ୍କୁଲ ସ୍ଥାପିତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଘର ଖଣ୍ଡେ ନାହିଁ। ପିଲାମାନେ ବହୁତ କଷ୍ଟରେ ଆମର ଏଇ ବାରଣ୍ଡାରେ ପାଠ ପଢୁଛନ୍ତି। ଆମେ ବି ବହୁତ ହଇରାଣ ହେଉଛୁ। ଗାଁବାସୀ ବି ଲୋକମାନେ ବି ପିଲାଙ୍କ ପାଇଁ ବହୁତ ଚିନ୍ତାମଗ୍ନ। ତେଣୁ ଏଠି ଘର ଖଣ୍ଡେ ହେଲେ ବର୍ତ୍ତମାନ ପିଲାମାନଙ୍କର ମଙ୍ଗଳ ହେବ।
କେତେ ପିଲା ବର୍ତ୍ତମାନ ପଢୁଛନ୍ତି ପାଠ ଏବଂ କେତେ ଜଣ ଶିକ୍ଷକ ଅଛନ୍ତି ଆପଣ?
ବର୍ତ୍ତମାନ ଆମେ 2 ଜଣ ଅଛୁ, 2 ଜଣ ଶିକ୍ଷକ ଅଛୁ, ଆଉ ଛାତ୍ର ମାନେ 16 ଜଣ ଛାତ୍ର ଛାତ୍ରୀ ଅଛନ୍ତି।
ଏ ଯୋଉ ପିଲା ଏଠି ଏଇ ଯୋଉ ବାରଣ୍ଡାରେ ଖରା ବର୍ଷା ଶୀତ ଏ ବାରଣ୍ଡାରେ ହିଁ ପାଠ ପଢୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଯୋଉ ଖାଉଛନ୍ତି, କୋଉଠି ଖାଉଛନ୍ତି?
ଏଇ ବାରଣ୍ଡା ଆଜ୍ଞା, ଏଠି ପାଠ ପଢୁଛନ୍ତି, ଏଠି ଖାଉଛନ୍ତି।
ଆପଣ ସ୍କୁଲ ସଭାପତି ଅଛନ୍ତି, କେତେ ବର୍ଷ ହେଲା ପିଲା ଏଭଳି ଏମିତି ବାରଣ୍ଡାରେ ବସି ପଢୁଛନ୍ତି?
ଏଟା 12 ବର୍ଷ ହେଲା ସାର୍। ଆଉ 2 ବର୍ଷ ହେଇଥିଲା ସେଟା କୁଡ଼ିଆଟା କରିଥିଲୁ ସେଠି, ଆଉ ସେ କୁଡ଼ିଆଟା ଭାଙ୍ଗିଗଲା। ଆଉ ଏଠି ଏବେ ବର୍ତ୍ତମାନ ଟିଚର ମାନେ କ୍ଲାସ୍ କରୁଛନ୍ତି।
ପିଲାଙ୍କର ଅସୁବିଧା ହଉଛି?
ହଁ, ବହୁତ ଅସୁବିଧା ହଉଛନ୍ତି ସାର୍, ବସିବା ପାଇଁ ଆଉ ଖାଇବା ପାଇଁ ସମସ୍ତେ ସବୁ ଅସୁବିଧା ହଉଛି।
ଯୋଉ ଅସୁବିଧାରେ ପିଲା ପାଠ ପଢୁଛନ୍ତି, ଏ ନେଇ ବିଡିଓ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏଇ ଅଧିକାରୀଙ୍କୁ ଆପଣ ଅଭିଯୋଗ କରିଛନ୍ତି?
ହଁ ସାର୍, ଏଇ ଭିତରେ ଏପ୍ରିଲ ମାସ 2022ରେ ଏପ୍ରିଲ ମାସ 20 ତାରିଖରେ ଆମେ ବିଓଙ୍କ ଆପ୍ଲିକେସନ ଦେଇଥିଲୁ। ଆପ୍ଲିକେସନ ଦେଲା ପରେ ଗୋଟେ ଚିଠି ଆସିଲା। ଚିଠି ମାଧ୍ୟମ ଆସିଲା ପରେ ଆମେ ଜାଣିଲୁ ବିଡିଓ ସାର୍ଙ୍କୁ ବି ଦେଇଛୁ।
କଣ କିଛି ଅଭିଯୋଗ ଯେତେବେଳେ କରନ୍ତି, କିଛି କଣ କୁହନ୍ତି ଅଧିକାରୀ?
ଅଧିକାରୀ ସେମାନେ କହିଲେ ହଁ, ତମର ଗାଁ ସ୍କୁଲ ତ ଅଛି ଆଉ ସାର୍ ମାନେ ତ ପାଠ ପଢୁଛନ୍ତି, ତାପରେ ଆମେ ବି କିଛି ତାର ନିଷ୍ପତ୍ତି ନେବୁ।
କେବଳ ଖାଲି ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି?
ଆଜ୍ଞା, ସେତିକି, ଆଉ କିଛି ନାହିଁ।
ଆପଣଙ୍କ ପିଲା ଏଭଳି ଯୋଉ ବାରଣ୍ଡାରେ ବସିକି ପାଠ ପଢୁଛନ୍ତି, କଣ ସବୁ ଅସୁବିଧା ହଉଛି?
ଖାଇବାରେ ଅସୁବିଧା ହେଉଛି ସାର୍, ଆଉ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଅଞ୍ଚଳବାସୀ ବିଭିନ୍ନ ସମୟରେ ପ୍ରଶାସନ ଅଧିକାରୀଙ୍କ ନିକଟରେ ନେହୁରା ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ହେଇଗଲାଣି ଏ ସ୍କୁଲ ଘରଟିଏ ନାହିଁ, ଯେଉଁଥିରେ ପିଲା ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଦେଖିବାର କଥା, କାହିଁକି ନା ଏଇ ଯୋଉ ସିଲକିସୁକା ଗାଁରେ କେବେ ପ୍ରଶାସନ ଏଇ ଯୋଉ ଅଞ୍ଚଳବାସୀ ଯୋଉ ପିଲା ପାଠ ପଢୁଛନ୍ତି ତାଙ୍କୁ କେବେ ସ୍କୁଲ ଘରଟିଏ ନିର୍ମାଣ କରିବା ପାଇଁ କେବେ ସହାୟତା କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଲକିସୁକା ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ଯୋଉ ଚିତ୍ର ଆମେ ଲଗାତାର ଭାବରେ ଅନେକ ଜାଗାରୁ ଦେଖୁଛୁ ଏବଂ ଏ ଚିତ୍ର କନ୍ଧମାଳର ବାଲିଗୁଡ଼ାର ଦୃଶ୍ୟ। ଗୋଟେ ଶୈକ୍ଷିକ ବାତାବରଣ ପିଲାମାନଙ୍କ ପାଇଁ ପାଠପଢ଼ାର ଆବଶ୍ୟକତା ଥାଏ, ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଥାଏ ଏବଂ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସରୁମ୍ କଥା ଏଠି ଆସୁଛି। କିନ୍ତୁ ଏ ଚିତ୍ର ଦେଖିବା ପରେ ଶିକ୍ଷାର ପ୍ରକୃତ ଚିତ୍ର, ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ସ୍ନିଗ୍ଧା ମ୍ୟାଡାମ, ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ଭିଡିଓ ଦେଖାଉଛନ୍ତି, ଦେଖିଲେ ଆଖିରୁ ଲୁହ ଆସିଯିବ। ଯେତେବେଳେ ସରକାର ଏତେ ଧୁଆବାଣ କରୁଛନ୍ତି, ଆମେ 4500 ସ୍କୁଲକୁ ରୂପାନ୍ତରିତ କଲୁ, ଆଉ କମ୍ପ୍ୟୁଟର ଦେଖାଉଛନ୍ତି, ଚିତ୍ର ଦେଖାଉଛନ୍ତି, ବହୁତ ଚିତ୍ରଣ ଦେଖାଉଛନ୍ତି, ଆଉ ବାହା ବାହା ନେବା ପାଇଁ ଯାଉଛନ୍ତି। ମନ୍ତ୍ରୀ ମହାଶୟ ବି ବାରମ୍ବାର ଆସିକି କହୁଛନ୍ତି, କିନ୍ତୁ ତାଙ୍କ ଆଖିରେ ପଡୁନି। ଯୋଉ ଡିଓ ଅଛନ୍ତି କୁହନ୍ତୁ କି ବିଡିଓ ଅଛନ୍ତି କୁହନ୍ତୁ କି କଲେକ୍ଟର ଅଛନ୍ତି କୁହନ୍ତୁ, ତାଙ୍କ ଆଖିରେ ଏଇ କରୁଣ ଚିତ୍ର ପଡୁନି। ଏମାନେ ଭାରତରେ ଜନ୍ମ ହେଇଛନ୍ତି, ଓଡିଶାରେ ଜନ୍ମ ହେଇଛନ୍ତି, ସେମାନେ ନିଜକୁ କେତେ ଦୁଃଖୀ ଅନୁଭବ କରୁଥିବେ ଯେ ସ୍କୁଲରେ ବସି ପାରୁନାହାନ୍ତି, ସ୍କୁଲ ନାହିଁ ତାଙ୍କ ଗାଁର।
ସଭାପତି ମହାଶୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଆଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା। ଏତେ କଷ୍ଟରେ ସେମାନେ ପଢଉଛନ୍ତି। ଆମେ ଅଳ୍ପ ଦିନ ତଳେ ମ୍ୟାଡମ ଆପଣଙ୍କର ଚ୍ୟାନେଲରେ ହିଁ ଦେଖୁଥିଲେ, ଆମେ ଡିସ୍କସ କରିଥିଲେ ଯେ ସୋନପୁରରେ କେମିତି ବ୍ଲାକ୍ ବୋର୍ଡ ନାହିଁ, ସେଇଠି ଇଏରେ ସୋନପୁର ସାଲେପୁରରେ ଆଲମାରିର ପଛପଟେ ସେ ଶିକ୍ଷକ ପାଠ ପଢଉଥିଲେ। ଶିକ୍ଷକ ସରକାର କାହିଁକି ମିଛରେ ଲୋକଙ୍କୁ ଧୂଆଁବାଣ କହୁଛନ୍ତି ଭୋଟ ପାଇବା ପାଇଁ? 22 ବର୍ଷ ରାଜତ୍ୱ ଭିତରେ ଯଦି ଶିକ୍ଷାର ଉନ୍ନତି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଏ ସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିବା ଏବଂ ଇଏ ସାଧାରଣ ସମାଜରେ ମଧ୍ୟ ଗ୍ରହଣୀୟ ନୁହେଁ।